ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସୋହେଲାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଗଣିତ ଆର୍ ପରିବେଶ ପ୍ରଦର୍ଶନୀ। ବରଗଡ଼ ଜିଲ୍ଲା ସୋହେଲାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଗଣିତ ଓ ପରିବେଶ ପ୍ରଦର୍ଶନୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କୁଚିପାଲିଠାନେ ଅନୁଷ୍ଠିତ ହେଇଯାଇଛି। ସୋହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୃତା ସାହୁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଇଥିବାର ଇ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ କର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୌଭାଗ୍ୟ ପ୍ରଧାନ, ଡକ୍ଟର ସମରେନ୍ଦ୍ର ପଣ୍ଡା, ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ଥିଲେ। ଅତିଥିମାନେ ନିଜର ବକ୍ତବ୍ୟରେ ଆଗାମୀ ସମୟରେ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋକପାତ କରବାର ସାଙ୍ଗେ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଇ ମେଳାରେ ସବ୍ ଜୁନିୟର 34ଟା, ଜୁନିୟର ବିଭାଗରେ 86ଟା ଆର୍ ସିନିୟର ବିଭାଗରେ 35ଟା, ମୋଟ 155ଟା ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୃତା ସାହୁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଇଥିବା ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ଆଚାର୍ଯ୍ୟ ଯୋଗ ଦେଇକରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଇ କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମନୋହର ଉଟି, ଗୋଲାପ ଚାନ୍ଦ ମିଶ୍ର, ମୋତିଲାଲ ନନ୍ଦ ଉପସ୍ଥିତ ରହିଥିଲେ। ଶିକ୍ଷକ ଅଶୋକ ପୂଜାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଇ ବିଜ୍ଞାନ ପ୍ରଦର୍ଶନୀକେ ସିଆରସିସି ମନୋଜ କୁମାର ମିଶ୍ରଙ୍କର ସାଙ୍ଗେ ବ୍ଲକର ସବୁ ସିଆରସିସି, କୁଚିପାଲି ଉଚ୍ଚ ବିଦ୍ୟାଳୟର ସବୁ ଶିକ୍ଷକ ସହଯୋଗ କରିଥିଲେ। ଘେଁସ ଉଚ୍ଚ ବିଦ୍ୟାଳୟର ଶ୍ରୁତିସ୍ମିତା ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟର ହିତେଶ କୁମାର ପଣ୍ଡା, ଗ୍ରୀନଜେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସତୀଶ ବେହେରା, ଝର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୋନାଲି ପ୍ରଧାନ, ବଞ୍ଜାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅର୍ଚ୍ଚିତା ସାହୁ, ବାଟତେର୍ମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅମିତ ଚୌହାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସୋନାଲି ଚୌହାନ ଜିଲ୍ଲାସ୍ତରକେ ମନୋନୀତ ହେଇକରି ପୁରସ୍କାର ପାଇଥିଲେ। ସେନ୍ତା ସବ୍ ଜୁନିୟର ବିଭାଗରେ ତବଡ଼ା ଉଚ୍ଚ ବିଦ୍ୟାଳୟର ଜିଜ୍ଞାସା ସାହୁ, ପାଣିମୋରା ଉଚ୍ଚ ବିଦ୍ୟାଳୟର ଶିକ୍ଷାମିତ୍ର ଦୀପ, ବାଲେଶ୍ୱରଡିହି ପ୍ରାଥମିକ ବିଦ୍ୟାଳୟର ଅରମାନ ଭୁଏ, କରଣ୍ଡୋଲା ଉଚ୍ଚ ବିଦ୍ୟାଳୟର ରୀତିକା ଖମାରୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଆର୍ ତୃତୀୟ ହେଇକରି ପୁରସ୍କାର ଲାଭ କରିଥିଲେ।
ସର୍ବପ୍ରଥମେ ମୁଁ ପରିଚୟ ଦେଇଥାଏ। ମୋର ନାଁ ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ଆମର ସୋହେଲା ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ ସର୍ବମୋଟ 155ଟି ପ୍ରକଳ୍ପ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରୁ ଆସିଛି। ପିଲାମାନେ ସୁନ୍ଦର ଭାବରେ ତାଙ୍କର ପ୍ରକଳ୍ପ ପରିବେଷଣ କରିଛନ୍ତି। ବିଜ୍ଞାନ ମେଳା ଆମର ଆୟୋଜନ କରିବା ମୂଳ ଲକ୍ଷ୍ୟ ହେଲା ବିଜ୍ଞାନକୁ ଗ୍ରାମାଭିମୁଖୀ କରିବା, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ତତ୍ ସଙ୍ଗେ ସଙ୍ଗେ ପିଲାମାନଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାର ବିକାଶ। ପିଲା ପାଖରେ ଯେଉଁ ତାର ଟ୍ୟାଲେଣ୍ଟ ଅଛି, ତାର ହିଡେନ୍ ଟ୍ୟାଲେଣ୍ଟଟାକୁ ଆମେ ଖୋଜି ବାହାର କରୁଛୁ। ଗୋଟେ ପିଲା ପାଖରେ ବୈଜ୍ଞାନିକ ମନୋଭାବ ଅଛି, ସେ କିପରି ଆଗକୁ ଆଗାମୀ ଦିନର ଜଣେ ବୈଜ୍ଞାନିକ ହେବ ଏବଂ ବୈଜ୍ଞାନିକ ହେବା ପାଇଁ ପ୍ରେରଣା ପାଇବ, ଏସବୁ ଆଜିକା ଏଇ ବିଜ୍ଞାନ ମେଳାର ମୂଳ ଲକ୍ଷ୍ୟ। ଆଜି ଯେଉଁ ପ୍ରକଳ୍ପ ପ୍ରଦର୍ଶିତ ହେଇଛି, ନିଶ୍ଚିତ ଭାବରେ ଏମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ପିଲାମାନେ ଏଠି ଯୋଗ୍ୟ ବିବେଚିତ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ସେମାନେ ଯେଉଁ ଯଦି ତାଙ୍କର ଭଲ ପରଫର୍ମାନ୍ସ ରହିଲା, ସେମାନେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରେ ଜଣେ ଭଲ ଭାବରେ ତାର ପରଫର୍ମାନ୍ସ ଦେଇପାରିବ।
9 ତାରିଖରେ ଆମର ପଞ୍ଚାୟତ ହାଇସ୍କୁଲ କୁଚିପାଲିଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି ବିଜ୍ଞାନ ମେଳାରେ ସ୍କୁଲ ସ୍ତରରୁ ଚୟନ ହେଇକି ପିଲାମାନେ ଆସିଛନ୍ତି, ଭାଗ ନେଉଛନ୍ତି। ଏଇଭଳି ଭାବରେ 155ଟି ପ୍ରୋଜେକ୍ଟ ଆସିଛି ବ୍ଲକ ସ୍ତରୀୟକୁ। ସେଥିରେ ଆମର ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ସବୁ ମିଶିକିରି 34, 86 ଏବଂ 35, ଏହି କ୍ରମରେ ଆମର 155ଟି ପ୍ରୋଜେକ୍ଟ ରହିଛି। ପିଲାମାନେ ନିଜର ପ୍ରେଜେଣ୍ଟ କରିଛନ୍ତି ଜଜେସମାନଙ୍କୁ ଏବଂ ଏବେ ମଧ୍ୟ ଜଜମେଣ୍ଟ ଚାଲିଛି। ସେଇଥିରୁ ଉନ୍ନୀତ ହେଇକିରି ଆମର ସମୁଦାୟ 7ଟି ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ ଏବଂ ବ୍ଲକ ସ୍ତରରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ବିଜ୍ଞାନ ମେଳା ଆମେ ଅନୁଷ୍ଠିତ କରୁଛୁ। ଏଇଠୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଉନ୍ନୀତ ହେଇକି ପିଲାମାନେ ଯିବେ।
ଚନ୍ଦ୍ର ମିଶ୍ର। ଏଇ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆମ ସ୍କୁଲରେ ଅନୁଷ୍ଠିତ ହେଉଛି ଏବଂ ଏହି ବର୍ଷ ଆମର ବ୍ଲକର ପ୍ରାୟ ସମସ୍ତ ସ୍କୁଲ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ବିଗତ 5-6 ଦିନ ଧରିକିରି ଆମର ବ୍ଲକର ଶିକ୍ଷା ଅଧିକାରୀ, ତାଙ୍କର ଆମର ଯେଉଁ CRCC ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ବହୁତ ଉତ୍ତମ ଭାବରେ ଏଟାକୁ ପ୍ରସ୍ତୁତ କରାଯାଇଛି ଏବଂ ପାଖାପାଖି 150ରୁ ଉର୍ଦ୍ଧ୍ୱ ସାଇନ୍ସ ପ୍ରୋଜେକ୍ଟ ଆମ ପାଖରେ ଉପସ୍ଥିତ ହେଇଛି। ଏବଂ ଆଜିର ଏଇ ଆୟୋଜନରେ ଆମ ସ୍କୁଲକୁ ଏହାର ସୁଯୋଗ ମିଳିଥିବାରୁ ଆମେ ନିଶ୍ଚିତ ଭାବରେ ସ୍କୁଲ ତରଫରୁ, ଗ୍ରାମ ତରଫରୁ ଆମେ ବହୁତ ଗର୍ବିତ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଏମିତି ବ୍ଲକ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ କରିବା ପାଇଁ ଆମେ ଇଚ୍ଛୁକ। ପୂର୍ବରୁ ମଧ୍ୟ ଆମ ସ୍କୁଲ ଅନେକ ଗୁଡ଼ାଏ ଏମିତି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଜାତୀୟ ସ୍ତରୀୟ ପ୍ରୋଗ୍ରାମ ଗୁଡ଼ାକ ଆମ ସ୍କୁଲରେ ହେଇଥିଲା। ଆଉ ଏ ବର୍ଷ ସବୁଠାରୁ ଖୁସିର କଥା ଲାଗୁଛି ଯେ ପ୍ରତ୍ୟେକ ସ୍କୁଲରୁ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି ଏବଂ ଶିକ୍ଷକ ବନ୍ଧୁମାନେ ମଧ୍ୟ ଅତ୍ୟଧିକ ଉତ୍ସାହର ସହିତ ବିଜ୍ଞାନ ମେଳାରେ ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଜଣାଉଛି।
ମୋର୍ ନାଁ ଜ୍ଞାନେଶ୍ୱର ମେହେର, ମୁଇଁ ଝଇରା ସ୍କୁଲରୁ ଆଇଛେଁ।
ଆଜି କେନ୍ ପ୍ରୋଜେକ୍ଟ ନେଇକରି ଆଇଛେ?
ଆଜିକା ମୁଇଁ ସ୍ମାର୍ଟ ରୋଡ଼ ବାବଦରେ କିଛି ନେଇକରି ଆଇଛେଁ ସାଇନ୍ସ ଏକ୍ଜିବିସନ୍କେ।
ତ ସ୍ମାର୍ଟ ରୋଡ଼ରେ କାଣା ଅଛି, କାଣା ଫାଇଦା ଅଛି?
ସ୍ମାର୍ଟ ରୋଡ଼ରେ ବେଲେ ଆମେ ଆକ୍ସିଡେଣ୍ଟ ମାନଙ୍କୁ ବହୁତ କମେଇ ପାର୍ମା, ହେନ୍ତା ସେଟିଂ ଅଛି।
କହ, କାଣା
ସେନୁ ଆମେ ଗେଟ୍ ପଡ଼ଲା ପରେ ବେଲେ ଲୋକମାନେ ତଲ୍ ବାଟୁ ବରକସି ଯିବାର୍କେ ଚେଷ୍ଟା କରସନ୍। ସେଇଟାକେ ଆମେ ରୋକିକରି ତା ରୋଡ଼ ନୁ ଆମର୍ ଟ୍ରେନ୍ ଲାଇନ୍ ବେଲେ ଫିଟିଂ ହେଇକରି ଥିବା। ଯେତେବେଲେ ଟ୍ରେନ୍ ଆସ୍ବା, ସେତେବେଲେ ଗେଟ୍ ପଡ଼ବାର୍ ସାଙ୍ଗେ ସେ ଲାଇନ୍ଟା ବେଲେ ଟ୍ରେନ୍ ଲାଇନ୍ରେ ପରିଣତ ହେଇଯିବା ରୋଡ଼ଟା। ଆଉ ଯେତେ ଦ୍ୱାରା କି ଲୋକମାନେ ଚାହିଁଲେ ବି ଆଗ୍କେ ଯାଇ ପାରନ୍, କାଲିକି ଆଗଡ଼େ ଖାଇଥିବା। ଗୋଟେ ସିଙ୍ଗିଲ୍ ରୋଡ଼ ଥିବା ହେଲେ ଟ୍ରେନ୍ ଲାଇନ୍ରେ ଥିବା ବେଲେ ଟ୍ରେନ୍ ଯାଇ ସାର୍ବା ପରେ ଫେର୍ ସେଟା ସେନୁ ଆସିପାର୍ବା, ଯାହାଦ୍ୱାରା କି ଆମେ ବହୁତ ଯେ ମୃତ୍ୟୁବରଣ ଯେନ୍ ହଉଛେ, ସେଟାକେ ହ୍ରାସ କରିପାର୍ମା।
ବିଜ୍ଞାନ ମେଳାରେ ଭାଗ ନେଇକରି କେନ୍ତା ଲାଗୁଛି?
ଆଜିକା ବିଜ୍ଞାନ ମେଳାରେ ଭାଗ ନେଇକରି ବହୁତ ଭଲ ଲାଗୁଛେ, କାହିଁକି ଏଇଟା ମୋର 2 ନମ୍ବର ଥର ବିଜ୍ଞାନ ମେଳାରେ ଆସିଛେଁ, ବହୁତ ଭଲ ଲାଗୁଛେ।
ମୁଇଁ କନଗାଁ ହାଇସ୍କୁଲରୁ ଆସିଛେଁ ଆଉ ମୋର୍ ପ୍ରୋଜେକ୍ଟର ନାଁ ହେଲା ଅଟୋମେଟିକ୍ ୱାଟର ଲେଭେଲ୍ କଣ୍ଟ୍ରୋଲର। ତ ଆମର୍ ପାଣି ଟାଙ୍କିରେ ଯେତେବେଲେ ପାଏନ୍ ବେଶୀ ହେଇଆସି, ତ ସେଟା ଉଛଲି ଆସି। ଏଥିରେ ନାଇଁ ଉଛଲେ, ତାମାନେ କେତେବେଲେ ପାଏନ୍ କମ୍ ନାଇଁ ହେ କି କେତେବେଲେ ବେଶୀ ନାଇଁ।
ନାୟକ।
କେନ ଆସୁଛୁ?
ଜଟଲା।
କାଁ ପ୍ରୋଜେକ୍ଟ ନେଇକରି ଆସିଛୁ?
Easy transport system.
Easy transport ସିଷ୍ଟମଟା କାଣା ଏଇଟା?
ଏହା ସହଜରେ ଯାତାୟାତ କରିପାରବା। କେନ ଟ୍ରାଫିକ୍ ଜାମ୍ ହେଇଥିଲେ କି କେନ ଯଦି ସିରିୟସ୍ରେ କାହାକି ପେସେଣ୍ଟକେ ନେବାର ଅଛି କି କେନ ନିଆଁ ଲାଗିଯାଇଛେ, ସେନ ନେବାର୍ କେତେ କାମ ହେବା।
ତ ଇଟା ଦ୍ୱାରା କାଣା ଲାଭ ହେବା?
ଆମ ଯଦି ଆକ୍ସିଡେଣ୍ଟ ବି ନାଇଁ ହେଇଯ ଆଉ ଜଲ୍ଦି ଜଲ୍ଦି ଯେ ବି ପାର୍ମା ସେ ଜାଗା ଯେନ୍ ଜାଗାରେ ଯିବାର ଅଛେ, ଯଦି ନିଆଁ ଲିଭାବାର ଅଛେ, ସେ ଜାଗା ଜଲ୍ଦି ଜଲ୍ଦି ପହଞ୍ଚି ପାର୍ମା। ଗାଡ଼ିରେ ହାଇଡ୍ରୋଲିକ୍ରେ ଚକଟା ଉପରେ ତଲ୍ ହେଇକରି ଯାଇପାର୍ବା।
କେବେ ଆଉ ବିଜ୍ଞାନ ମେଳାକେ ଯାଇଥିଲୁ?
ହଁ, ଥରେ ଯାଇଥିଲି।
ଆଜି କେନ୍ତା ଲାଗୁଛି?
ହଁ, ଟିକେ ନର୍ଭସ୍ ଲାଗୁଛି।
ନର୍ଭସ୍ ଲାଗୁଛି।
Good afternoon, everyone. My name is Dhananjay Bhui. I came from class 7. I came from school OAV Kangaon. My project name is Waste Material from the Ground Surface. Why should we use this equipment? We use this equipment for picking waste material from the ground surface. We use this by simple methods. Advantages: it is cost effective. It is a simple machine. It is also used by kids and old age person.
ମୋର୍ ନାଁ ଅରମାନ ଭୁଏ, ମୁଇଁ ବାଲେଶ୍ୱରୀ ପ୍ରାଥମିକ ବିଦ୍ୟାଳୟନୁ ହେଇଛେ। ଆମେ ମଲ୍ଲି ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଚମ୍ପା ଫୁଲ, ଟଗର ଫୁଲ, ତୁଳସୀ ପତ୍ରକୁ ମନ୍ଦିରରେ ପୂଜା କରିଥାଉଁ। ପୂଜା ସରିବା ପରେ ଏହି ସମସ୍ତ ଫୁଲପତ୍ରକୁ ନଦୀ ପୋଖରୀରେ ଭସାଇଥାଉଁ। ନଦୀ ପୋଖରୀରେ ଭସାଇଥିବାରୁ ଏହି ଫୁଲପତ୍ର ପଚି ସଢ଼ି ଯାଇକରି ନଦୀର ପାଏନ୍ ଦୂଷିତ ହେଇଯାଏସି। ସେ ପାଏନ୍ ଆମେ ଫେର୍ ଗାଧଲେ ପିଇଲେ ବିଭିନ୍ନ ପ୍ରକାର ରୋଗ ହେସି। ତାପରେ ଆମେ ବିବାହ ସମୟରେ ଗାଡ଼ି ଘର ମଣ୍ଡପ ସଜାଇଥାଉଁ। ବିବାହ ସରିବା ପରେ ଏହି ସମସ୍ତ ଫୁଲପତ୍ରକୁ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପକାଇଥାଉଁ। ଆମେ ସେହି ଫୁଲପତ୍ରକୁ ପୁଣି ସଂଗ୍ରହ କରି ଖରାରେ ତାର ପ୍ରକାର ଭେଦ ଅନୁସାରେ ସାଇତି ରଖି ଗୁଣ୍ଡ କରିବା। ଏହି ରଙ୍ଗୀନ ଗୁଣ୍ଡକୁ ପୁଣି ବିବାହ ବ୍ରତ ପୂଜା ପାଠ ସମୟରେ ଘର ମଣ୍ଡପ ଓ ମନ୍ଦିର ଆଗରେ ଝୋଟି ଅଙ୍କନ କରିବା। ଏ ଫୁଲ ଶୁଖିଗଲେ ବି ତାର ବାସ୍ନା ନି ପଲେ। ହେଥିଲାଗି ଆମେ ବାଉଁଶ କାଠି ଘି ଦେଇ କରି ବିଭିନ୍ନ ପ୍ରକାର ଧୂପକାଠି ପ୍ରସ୍ତୁତ କରି ଘରେ ମନ୍ଦିର ଜାଲ୍ମା। ଯଦି ଘରେ ମଶା ମାଛି ଅଛନ୍ ବେଲେ ଆମେ ତୁଳସୀ ପତର, ବେଲପତର ଧୂପକାଠି ଜାଲ୍ମା ଯେ ଘରୁ ଠାରୁ ମଶା ମାଛି ପଲେଇଯିବେ। ଏଥି ଉପକାରିତା ହଉଛେ ଯେ ପରିବେଶ ସଫା ରହୁଛେ। ବିନା ପଇସାରେ ଆମେ ବିଭିନ୍ନ ରଙ୍ଗର ମୁରୁଜ ଓ ସୁଗନ୍ଧିତ ଧୂପକାଠି ପାଇପାରିଛୁଁ।